ଆଗାମୀ ପଞ୍ଚାୟତ ନିର୍ବାଚନ ପ୍ରଚାର ମଇଦାନରେ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିଜ ଦଳିତ ପ୍ରାର୍ଥୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ ଓ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଭୋଟରମାନଙ୍କୁ ସଚେତନ କରିବା ସହ ପ୍ରାର୍ଥୀମାନଙ୍କ ଭୋଟ ହାତେଇବା ଜାରି ରଖିଛନ୍ତି। ଏହା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ ରପେୟା ପଞ୍ଚାୟତ। ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଦୁଇ ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ନିର୍ବାଚନୀ ରଣନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ରପେୟା ପଞ୍ଚାୟତ ବିଗତ ଦିନ ଅଜୟ କୁମାର ସାମଲ ସରପଞ୍ଚ ଭାବେ ନିର୍ବାଚିତ ହୋଇ ପଞ୍ଚାୟତ ଦଖଲକୁ ଆସିଥିବା ବେଳେ ରାସ୍ତାଠାରୁ ଶୌଚାଳୟ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ସମେତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିର୍ବାହ କରିଥିବା ବେଳେ ଚଳିତ ପଞ୍ଚାୟତ ନିର୍ବାଚନରେ ତାଙ୍କର ଧର୍ମପତ୍ନୀ ମଞ୍ଜୁଲତା ସାମଲ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢୁଛନ୍ତି।
15 ବର୍ଷ ଧରି ରପିଆ ପଞ୍ଚାୟତର ଜନସାଧାରଣଙ୍କ ହୃଦୟରେ ମୁଁ ଥିଲି, ଏବେ ସୁଦ୍ଧା ମୁଁ ଅଛି, ଆଗାମୀ ଦିନରେ ରହିବି। ଏବଂ ମୋର ଧର୍ମପତ୍ନୀ ଏବେ ଯେଉଁ ନିର୍ବାଚନ ମଇଦାନରେ ଅଛନ୍ତି, ତାଙ୍କର ଚିହ୍ନ ମାଛ ଚିହ୍ନ ଏବଂ ସମିତି ମେୟର ସତ୍ୟବାନ, ତାଙ୍କର ଚିହ୍ନ ପୋଲ ଚିହ୍ନ। ଏବଂ 14 ଗୋଟି ୱାର୍ଡ଼ର ଯେଉଁ ପ୍ରାର୍ଥୀ ହେଇଛନ୍ତି, ୱାର୍ଡ଼ ସଭ୍ୟ ସଭ୍ୟା ଯେଉଁମାନେ ହେଇଛନ୍ତି, ଆମ ଦଳୀୟ ଲାଇନ୍ ଯେଉଁମାନେ ହେଇଛନ୍ତି, ସମସ୍ତଙ୍କୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ସମସ୍ତଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ସେ ଜୟଯୁକ୍ତ କରିବେ। ଏବଂ ଆଗାମୀ ଦିନରେ ଆମ ରପିଆ ପଞ୍ଚାୟତର ମୁଖ୍ୟ ଯେଉଁ ଅସୁବିଧା ଅଛି, ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଯେଉଁ ଅସୁବିଧା ଅଛି, ଆଗାମୀ ଦିନର ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ଯେ ମନ୍ତ୍ରୀଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି ଆଣି ଆମେ ଆମ ପଞ୍ଚାୟତରେ ଆମେ ସ୍ୱାସ୍ଥ୍ୟ ସେବାର ମେଡ଼ିକାଲ ପ୍ରତିଷ୍ଠା କରିବାର ସୁବ୍ୟବସ୍ଥା କରିବୁ।
ଗାଁଠାରୁ ଗାଁ ବୁଲି ଭୋଟରମାନଙ୍କ ଠାରୁ ଭୋଟ ଭିକ୍ଷା କରିବା ସହିତ ନିର୍ବାଚନୀ ଲଢ଼ିବା ଜାରି ରଖିଛନ୍ତି। ଏଥିସହିତ ରପେୟା ପଞ୍ଚାୟତରେ ଥିବା 25ରୁ ଉର୍ଦ୍ଧ୍ୱ ଭୋଟର ଦାତାମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବା ନେଇ ଉଭୟ ଦଳର ପ୍ରାର୍ଥୀମାନେ ବିଜୟର ଆଶା ପ୍ରକଟ କରିଛନ୍ତି। ଦୀର୍ଘଦିନ ଧରି ପଞ୍ଚାୟତବାସୀଙ୍କ ହୃଦୟରେ ଥିଲି, ତାଙ୍କର ଭଲ ପାଇବା ମୋ ପ୍ରତି ଥିବା ନେଇ ଚଳିତ ନିର୍ବାଚନ କ୍ଷମତାକୁ ଆସିଲେ ଅଧୁରା ଥିବା କାର୍ଯ୍ୟକୁ ପୂରଣ କରିବା ସହ ପଞ୍ଚାୟତରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବା ମୋର ଏକମାତ୍ର ଲକ୍ଷ୍ୟ ବୋଲି କହିଲେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସାମଲ। ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ରପେୟା ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଯୁବଗୋଷ୍ଠୀଙ୍କ ମଧ୍ୟରେ ନିର୍ବାଚନ ଲଢ଼ିବା ଦେଖିବାକୁ ମିଳିଥିବା ବେଳେ ବିଜେଡି ସମର୍ଥକ ସମିତି ସଭ୍ୟ ପ୍ରାର୍ଥୀ ଭାବେ ସତ୍ୟବାନ ବେହେରା ନିର୍ବାଚନ ମଇଦାନରେ କଡ଼ା ଟକ୍କର ଜାରି ରହିଥିବା ସହ ଯଦି ସୁଯୋଗ ମିଳେ ଲୋକମାନଙ୍କ ସହିତ ରହି ପଞ୍ଚାୟତବାସୀଙ୍କ ସେବା କରିବେ ବୋଲି ଭୋଟରମାନଙ୍କ ପାଖରେ ମତ ପ୍ରକାଶ କରିଛନ୍ତି। ରପେୟା ପଞ୍ଚାୟତର ଆସନ କିଏ ହାତେଇବ ତାହାକୁ ନେଇ ଉଭୟ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ପ୍ରୟାସ ଜାରି ରହିଥିବା ସହ ଦୁଃଖ ସୁଖରେ, ବନ୍ୟା ବାତ୍ୟା ହୁଡ଼ହୁଡ଼ିରେ ଆମକୁ ସହଯୋଗର ହାତ ବଢ଼ାଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଚୟନ କରିବେ ବୋଲି ମତ ରଖିଥିଲେ ଭୋଟର।
ଅପେକ୍ଷା କରି ପଡ଼ୁଛୁ। ଆମ ଗାଁକୁ ଏପର୍ଯ୍ୟନ୍ତ ବି ରାସ୍ତା ନାହିଁ। ଯେଉଁ ପୂର୍ବତନ ମହାଦୟ ସରପଞ୍ଚ ସେ କହିଛନ୍ତି ଏଥର ଆମେ ରାସ୍ତା କରିଛୁ, ତାଙ୍କ ପାଇଁ ଆମର କୃତଜ୍ଞ ଆଉ ଆମେ ତାଙ୍କ ପାଇଁ ସହଯୋଗ ସମ୍ପୂର୍ଣ୍ଣ କରିବୁ।
ଆପଣ ଦୁଃଖ ସୁଖ ସେଇ ସାଥୀ ହେବ।
ଦୁଃଖ ସୁଖରେ ସାଥୀ ହେବେ, ଆମେ ଏଇ ଭରସା ରଖିଛୁ, କିନ୍ତୁ ଆଗକୁ କ'ଣ ହେବ ମୁଁ କହିପାରୁନି।
ଆମର ତ ଏଠି 15 ବର୍ଷ ହେଲା ରହିଛନ୍ତି, ସରପଞ୍ଚ ରହିଛନ୍ତି। ରହି ତାଙ୍କର ଯେ ଆମ ଦୁଃଖ ସୁଖର, ବାତ୍ୟାରେ, ବନ୍ୟାରେ, ହୁଡ଼ୁ ହୁଡ଼ୁ, ଏଇ କରୁଣା, ସବୁ ଦୁଃଖ ସୁଖରେ ଆମକୁ ସେ ଗାମିଛା ପିନ୍ଧିକି ମଧ୍ୟ, ଯେତେ ଜୋର ଝଡ଼ ଆସୁ, ବାତ୍ୟା ଆସୁ, ପବନ ଆସୁ, ସେ ଗାମିଛା ପିନ୍ଧିକି ନେଇକି ଆମକୁ, ଆମେ ଅଲଗା ପଞ୍ଚାୟତ ସ୍କୁଲରେ ଗୋଟେ ଥିଲୁ, ଆମକୁ ଯାଇକି ରାତି 9ଟା ବେଳେ ଆମ କତିରେ ଚୁଡ଼ା, ଗୁଡ଼, ମୁଢ଼ି, ବିସ୍କୁଟ ନେଇକି ଆଜ୍ଞା ଆମ କତିରେ ପହଞ୍ଚିଥିଲେ। ଆମେ ସେଇଭଳିଆ ସରପଞ୍ଚକୁ ଆମେ ଛାଡ଼ିପାରିବୁନି। ଆମ ଜୀବଦଶା ଥିବା ପର୍ଯ୍ୟନ୍ତ ସିଏ ଯେଉଁ ଉପକାର ଆମ ରପିଆ ପଞ୍ଚାୟତର କରିଛନ୍ତି, ଆମେ ତାଙ୍କ ପାଇଁ କୃତଜ୍ଞ ଋଣୀ ହେଇକି ରହିଛୁ। ଆହୁରି ବି ଅନେକ କାମ ଆମ ଗାଁର ପଞ୍ଚାୟତର ବି ବାକି ଅଛି। ଆମର ଏପଟର 2ଟା ୱାର୍ଡ଼ ରହିଛି ଆମର, ଯାହାକି ଚୌଧୁରୀ ପୋଖରୀ ଗୋଟେ ୱାର୍ଡ଼ ଆଉ ଦିଗଛିଆ ଗୋଟେ ୱାର୍ଡ଼। ତାକୁ ଅବଶ୍ୟ ମାଟି ପକେଇକି ମାଟି କାମ ସମ୍ପୂର୍ଣ୍ଣ କରିଛନ୍ତି, ଆଉ ଖଣ୍ଡେ ଖଣ୍ଡେ ମଧ୍ୟ ଅଛି। ଆଉ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଆଜ୍ଞା ଦେଇଛନ୍ତି। ଆଉ ଇଲେକ୍ସନ୍ ପରେ ଆମର କାମ ହେବ ବୋଲି 100ରୁ 100 ଆମର ତାଙ୍କ ପ୍ରତି ଭରସା ରହିଛି।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ,